କିଏ ଝିଅକୁ ଦେବା ପାଇଁ ରଖିଥିଲା ସୁନା ଗହଣା, କିଏ ଧାନ ଚାଷ କରିବାକୁ ଘରେ ଆଣି ରଖିଥିଲା ହଜାର ହଜାର ସୁଧ ଟଙ୍କା, କିଏ ବହୁ ଦିନରୁ ସାଇତି ରଖିଥିଲା ଟ୍ରଙ୍କରେ ନୂଆ ଲୁଗାପଟା, ଆଉ କିଏ ରଖିଥିଲା ପିତ୍ତଳ କଂସା ବାସନ। ହେଲେ ସବୁକିଛି ଆଜି ଚୋରି ହୋଇଯାଇଛି। ଘରେ କଳାକନା ବୁଲେଇ ଦେଇଛନ୍ତି ଦୁର୍ବୃତ୍ତ। ଅନ୍ଧାର ରାତିର ସୁଯୋଗ ନେଇ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି ପୁରା ଗୋଟିଏ ଗାଁ। ପୁଣି ଜଣେ କି ଦୁଇ ଜଣ ନୁହଁ, ତିନି ତିନି ଜଣ ଘରୁ ଅନ୍ଧାର ରାତିର ସୁଯୋଗ ନେଇ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଭଣ୍ଡାରୀପୋଖରୀ ଥାନା ଅଧୀନ ସରପଦା ଗାଁରେ। ଅଭିଯୋଗ ଅନୁଯାୟୀ, ଗତକାଲି ରାତିରେ ଗାଁର ଦୁର୍ଗାଚରଣ ଭୋଇ, ମହେନ୍ଦ୍ର ଭୋଇଙ୍କ ପରିବାର ଖାଇ ପିଇକି ଶୋଇଥିଲେ। ତେବେ ମହେନ୍ଦ୍ରଙ୍କ ସ୍ତ୍ରୀ ଉମା ବିଳମ୍ବିତ ରାତିରେ ପରିସ୍ରା କରିବାକୁ କବାଟ ଖୋଲି ପାରିନଥିଲେ। ଆଗପଟୁ କବାଟ ଦିଆଯାଇଥିବାରୁ ବଡ଼ ପାଟିରେ ଡାକିଥିଲେ। ହେଲେ କେହି ନ ଶୁଣିବାରୁ ବାଧ୍ୟ ହୋଇ ତାଙ୍କ ବିବାହିତ ଝିଅକୁ ଫୋନ୍ କରିଥିଲେ। ତେବେ ମହେନ୍ଦ୍ରଙ୍କ ବିବାହିତ ଝିଅ ପାଖ ପଡ଼ୋଶୀଙ୍କୁ ଫୋନ୍ କରି କହିଥିଲେ। ସମସ୍ତେ ଡକାହୋକା ହୋଇ ମହେନ୍ଦ୍ରଙ୍କ କବାଟ ଖୋଲିଥିଲେ ଆଉ ଘରୁ ଟ୍ରଙ୍କ ଆଟାଚରେ ଥିବା ଲୁଗାପଟା, ଜିନିଷପତ୍ର, ନଗଦ ଟଙ୍କା ଚୋରି ହୋଇଥିବା ଦେଖିବାକୁ ମିଳିଥିଲା। ପରେ ମହେନ୍ଦ୍ର ଓ ପାଖ ପଡ଼ୋଶୀଙ୍କ ପାଟି ଆଉ ଡାକରାରେ ମହେନ୍ଦ୍ରଙ୍କ ଭାଇ ଦୁର୍ଗାଚରଣ ଭୋଇଙ୍କ ଘର ଲୋକ ବି ଉଠି ଯାଇଥିଲେ ଆଉ ତାଙ୍କ ଘରର ଚାବି ଭାଙ୍ଗିଯାଇ ଘର ଭିତରେ ଥିବା ଲକ୍ଷ ଲକ୍ଷ ଟଙ୍କାର ସମସ୍ତ ସୁନା ଅଳଙ୍କାର ଓ ନଗଦ ଟଙ୍କା ଚୋରି ହୋଇଥିବା ଦେଖିବାକୁ ପାଇ କାନ୍ଦି ବୋବାଇ ଚିତ୍କାର କରିଥିଲେ। ସବୁଠାରୁ ଦୁଃଖର କଥା, ଛେଳି କୁକୁଡ଼ା ବିକ୍ରି କରି ଦୁର୍ଗାଚରଣଙ୍କ ସ୍ତ୍ରୀ ସାବିତ୍ରୀ ପୁଅ ଝିଅଙ୍କ ପାଇଁ କରିଥିବା ଲକ୍ଷ ଲକ୍ଷ ଟଙ୍କାର ହାର, ମୁଦି, କାନଫୁଲ, ପାଉଁଜି ସମେତ ହଜାର ହଜାର ନଗଦ ଟଙ୍କା ଚୋରି କରି ନେଇଥିଲେ ଦୁର୍ବୃତ୍ତମାନେ। ଖାଲି ସେତିକି ନୁହେଁ, ସେ ରାତିରେ ଦୁର୍ବୃତ୍ତମାନେ ଗାଁର ବସନ୍ତ ରାଉତଙ୍କ ଘରେ କେହି ରହୁନଥିବାର ସୁଯୋଗ ନେଇ ଘର ଚାବି ଭାଙ୍ଗି ଘର ଭିତରେ ପଶି ଅନେକ ଜିନିଷ ଚୋରି କରିବା ସହିତ ପାଖ ଗାଁ ତାଳପଦାର ଏକ ଦୋକାନ ଘର ଭାଙ୍ଗି ଚୋରି କରି ନେଇଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଭଣ୍ଡାରୀ ପୋଖରୀ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଅଧିକାରୀମାନଙ୍କ ସହିତ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ଭଣ୍ଡାରୀ ପୋଖରୀରୁ ଶ୍ରୀକାନ୍ତ ଜେନାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।